ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କ 126ତମ ଜୟନ୍ତୀ ଉତ୍ସବ ତାଙ୍କ ଜନ୍ମମାଟି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବରେ ମନ୍ତ୍ରୀ ପ୍ରତାପ ଜେନା, ଡକ୍ଟର ରବିନାରାୟଣ ପଣ୍ଡା, ଭଞ୍ଜ ସାହିତ୍ୟ ଗବେଷକ ଉମାକାନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବର ପ୍ରଥମ ପର୍ଯ୍ୟାୟରେ ସାରସ୍ୱତ ସମାରୋହ ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହାସହ ବହୁ କବିଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ କବିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମରଣିକା ମଧ୍ୟ ଉନ୍ମୋଚନ ହୋଇଥିଲା।
ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର 126ତମ ଜନ୍ମ ଜୟନ୍ତୀ ସମାରୋହ ଆଜି ପାଳନ କରାଯାଇଛି ଗୋପାଳପୁର ପଞ୍ଚାୟତରେ, ଯେଉଁଠିକି ତାଙ୍କର ଜନ୍ମ ମାଟି। ସେଇ ମାଟିରେ ଆଜି ଆମେ ପାଳନ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ସାହିତ୍ୟ ସମଗ୍ର ବିଶ୍ୱ ପ୍ରସିଦ୍ଧ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ପରି ଯିଏ ସାହିତ୍ୟ
ଡାକ୍ତର ଡାକ୍ତର କୈଳାସ ଚନ୍ଦ୍ର ନାଥ ଶର୍ମାଙ୍କ ତରଫରୁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପରି ସାହିତ୍ୟ ଯିଏ ଲେଖିପାରୁଥିଲେ, ସେ ହେଉଛନ୍ତି ଏ ମାଟିର ପୁଅ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ। ତାଙ୍କର ଜନ୍ମ ଜୟନ୍ତୀରେ ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମେ ମହାସମାରୋହରେ ପାଳନ କରିବୁ ଏବଂ ଆମେ ଚାହିଁବୁ ଏ ଅଞ୍ଚଳବାସୀ, ମାହାଙ୍ଗାବାସୀ, ମାହାଙ୍ଗା ଯେଉଁଠିକି ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟି, ସେ ମାଟିର ନୂତନ ପିଢ଼ି ଏ ସାହିତ୍ୟ ପ୍ରତି ଅନୁରାଗୀ ହୁଅନ୍ତୁ, ପ୍ରଭାବିତ ହୁଅନ୍ତୁ ଏବଂ ସମସ୍ତେ ମଧ୍ୟ ଜଣେ ଜଣେ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ହେବା ପାଇଁ ଉଦ୍ୟମ କରନ୍ତୁ। ଇଏ ରହିବ ଆମର କାମନା।
ଦ୍ୱିତୀୟ ଭଞ୍ଜ ସାହିତ୍ୟ କୃତିକୁ ଅଧିକ ମାତ୍ରାରେ ପ୍ରଚାରିତ ପ୍ରସାରିତ କରିବା ପାଇଁ ଆମ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ଅନବରତ ଚେଷ୍ଟା ଜାରି ରଖିଛି। ଆପଣ ଜାଣନ୍ତି, ସେ ଜଣେ ପ୍ରଥିତଯଶା କବି। 13ଟି କାବ୍ୟ ତାଙ୍କ ଜୀବନ କାଳ ଭିତରେ ରଖି ମାନେ ରଚନା କରିଛନ୍ତି। ଶିକ୍ଷକତା କରୁଥିଲେ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ସେ ସଂଶ୍ଳିଷ୍ଟ ଥିଲେ। ଜଣେ ଅମାୟିକ ଭଦ୍ର ବ୍ୟକ୍ତି ଥିଲେ ଶ୍ରୀଯୁକ୍ତ ପ୍ରଧାନ, ଗୋଲକ ଚନ୍ଦ୍ର ପ୍ରଧାନ। ତାଙ୍କର ଯୋଉ ସତ୍ୟଭାମା, ଇନ୍ଦୁରେଖା, ତୁଳସୀ ବିଳାସ ଆଉ ଶାଣ୍ଡିଲି, ଶ୍ରୀ ରଘୁନାଥ ଭଳି କାବ୍ୟ, ବୀରଭଦ୍ରେଶ୍ୱର ଭଳି କାବ୍ୟ ନିଶ୍ଚିତ ଭାବରେ ରୋଚକ ତଥ୍ୟ ତା ଭିତରେ ଅଛି। ନବରସ ତା ଦେହରେ ପୂରିକି ରହିଛି। ବହୁ ମାତ୍ରାରେ ଆଲୋଚନା ପ୍ରତିବର୍ଷ ତାଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ଆଲୋଚନା ଚକ୍ର ମାଧ୍ୟମରେ ଆମେ ତାର ନୂଆ ନୂଆ ତଥ୍ୟ ଗୁଡ଼ିକ ତା ଦେହରୁ ପାଉଛୁ। ଛନ୍ଦବଦ୍ଧ କବିତା ଏବଂ କାବ୍ୟ ଶୈଳୀ ଏତେ ଉନ୍ନତ ଧରଣର, ଦ୍ୱିତୀୟ ଭଞ୍ଜ ଉପେନ୍ଦ୍ର ଭଞ୍ଜଙ୍କ ସହିତ ସମତୁଲ ହେଇଛନ୍ତି ବୋଲି ଗଡ଼ଜାତ ଅଞ୍ଚଳର ଯେ ରାଜା, ଆଠମଲ୍ଲିକର ରାଜା କିଶୋର ଚନ୍ଦ୍ର ଦେବ ତାଙ୍କୁ ଏଇ ଦ୍ୱିତୀୟ ଭଞ୍ଜ ଉପାଧିରେ ଭୂଷିତ କରିଥିଲେ। ତାଙ୍କରି ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ତାଙ୍କ ଜନ୍ମ ଜୟନ୍ତୀରେ ଗୋଟେ ସ୍ମରଣିକା ବାହାର କରୁଛୁ। ତାର ନାଁ ହେଉଛି ଅନର୍ଘ ଅର୍ଘ୍ୟ।
ସଂସ୍କୃତି ସଂସଦର ସଭାପତି ବିଦ୍ୟୁଲତା ପ୍ରଧାନ। ଏ ଅନୁଷ୍ଠାନ ସହିତ 17 ବର୍ଷ ଧରି ମୁଁ ଜଡ଼ିତ ଅଛି। ଇଏ ଗୋଟେ ଗତିଶୀଳ ଅନୁଷ୍ଠାନ। ପ୍ରତିବର୍ଷ ଜାନୁଆରୀ ମାସରେ ହୁଏ। ଏ ବର୍ଷ ଟିକେ ବ୍ୟତିକ୍ରମ ଘଟିଛି। ତାଙ୍କ ଜନ୍ମ ଜୟନ୍ତୀ ପାଳନ କରୁ। ପୂଜ୍ୟ ପୂଜାର ବ୍ୟତିକ୍ରମ ନ ହେବା ପାଇଁ ଆମେ ଏଇଭଳି ଏକ ପଦକ୍ଷେପ ନେଇଛୁ। କେବଳ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ନୁହନ୍ତି, ଆମ ମାହାଙ୍ଗାରେ ଯେତେ କବି, ବରେଣ୍ୟ କବି ନନ୍ଦକିଶୋର ବଳ, ପଲ୍ଲୀ କବି ନନ୍ଦକିଶୋର ସାମଲ, ଶିଶୁ ସାହିତ୍ୟିକ କ୍ଷୀରୋଦ ପୋଥାଳ, ଗଣକବି ବୈଷ୍ଣବ ପାଣି, କର୍ମବୀର ଗୌରୀଶଙ୍କର, ସମସ୍ତଙ୍କୁ ଆମେ ପୂଜ୍ୟ ପୂଜା ଏଠି କରୁ। ପ୍ରତି ମାସରେ ଆମେ ଅନୁଷ୍ଠାନ ତାଙ୍କରି ମାନଙ୍କ ଉଦ୍ଦେଶ୍ୟରେ କରୁ। ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ବାଢୁ, ତାଙ୍କ କୀର୍ତ୍ତି ଗୌରବ କଳାକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଆମେ ଏଭଳି ଏକ ପ୍ରୟାସ ଜାରି ରଖିଛୁ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
Hariom medical store, Sairam complex, Bandhbahal. ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। Hariom medical store, Sairam complex, Bandhbahal. Mobile number 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା mill, power tiller, pump set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401।
7077368767।